ଲୋକଙ୍କୁ କରୋନା ସଚେତନତା କଲେ ତହସିଲଦାର। ବୈପାରିଗୁଡା ବ୍ଲକରୁ ଦୁଇ ପଜିଟିଭ୍ ଚିହ୍ନଟ। ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ପୋଲିସ କର୍ମଚାରୀ ଏବଂ ତହସିଲଦାର ଦୋକାନ ବଜାର, ଯାତାୟାତ କରୁଥିବା ଯାନବାହନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟକୁ ନେଇ ସଚେତନ କରିବା ସହ ଯଦି ଲୋକେ ସରକାରୀ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ଜନସାଧାରଣମାନେ ବଜାର ଆସିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, ବୃଦ୍ଧ ବୃଦ୍ଧାଙ୍କ କିପରି ଯତ୍ନ ନେବା ସେହି ସମ୍ପର୍କରେ ସଚେତନ କରାଯାଇଥିଲା। ସେହିପରି ଭାବେ ଆଜି ବୈପାରିଗୁଡା ବ୍ଲକର ବଡ଼ାଗୁଡ଼ା ଅଞ୍ଚଳରୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। କିଛିଦିନ ତଳେ ରାମଗିରି ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକଙ୍କୁ ପୁଣି ଥରେ କରୋନା ବିଷୟକୁ ନେଇ ସଚେତନ କରାଇବା ସହ ଯଦି କେହି ଏ ନିୟମ ପାଳନ ନ କରନ୍ତି, ତେବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।